ଏତିକି ବାଟ ଆସିଲା ସେ ଝାଳ ମାଳ ହେଇ। Everyone, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ସୁସ୍ଥରେ ଥିବେ, ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ଆଜିର ବ୍ଲଗ୍ ହେଉଛି, ଆପଣମାନେ ତ ମୋ ଏଠି ହୋମ୍ ଦେଖି ଜାଣିପାରୁଥିବେ, ମୁଁ ବର୍ତ୍ତମାନ ଭୁବନେଶ୍ୱର ଅଛି, ଗାଁରୁ ରିଟର୍ଣ୍ଣ ପଳେଇ ଆସିଛି। ଦେନ୍ ଆଜି ଟିକେ ଯିବାର ଅଛି ୱେବସାଇଟ୍, ଦେନ୍ ମୋର କିଛି ଜିନିଷ କିଣିବାର ଅଛି। ଭାବିନେଲି ଗୋଟେ ବ୍ଲଗ୍ଟେ ବି କରିଦେବି, ଆପଣମାନଙ୍କୁ ବି ସେୟାର କରିଦେବି। ଦେନ୍ ମୋ ଚ୍ୟାନେଲ୍ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଦେବା ବି ଟୋଟାଲି ଭୁଲିବେନି, କମେଣ୍ଟ, ସେୟାର ସବୁ। ମୋ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଦେବା ବି ଟୋଟାଲି ହିଁ ଭୁଲିବେନି। ଦେନ୍ ଆମେ ସେପଟେ ଗଲା, ମୁଁ ଆଣ୍ଡ ମୋ ସାଙ୍ଗ ଆଣ୍ଡ ଆଣ୍ଟି, ଅଙ୍କଲ୍ ଆମେ ମିଶିକି ଯାଉଛୁ। ଦେନ୍ ସେଠି କ'ଣ କ'ଣ ହେଉଛି ବାଟରେ, ଆଜି ବହୁତ ସାରା ବି କିଣାକିଣି କରିବାର ଅଛି। ଚାଲନ୍ତୁ ଯିବା। ମୁଁ ଏଇ ବ୍ଲଗ୍ଟିରେ କ'ଣ ଆଣୁଛି କ'ଣ ନାହିଁ ମୁଁ ବି ନିଜେ ବି ଜାଣିନି। ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ମୋ ସହିତ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି ଆପଣମାନେ ବି ଏନ୍ଜୟ କରନ୍ତୁ ମୋ ଭିଡ଼ିଓଟିକୁ ଦେଖିକି। ଟିଲ୍ ଦେନ୍ ଆଣ୍ଟି, ଅଙ୍କଲ, ଛୁଆ, ଶିବାନୀ ସବୁ ଆମେ ବାହାରି ଗଲୁ ଏବେ।
ମୁଁ ତ ଖୋଲିଛି।
ୱିଣ୍ଡୋ ମାନେ ନ ଖୋଲିଲେ ଏସି ଲଗାହବନି। ପିଲାଟା ମାନେ କାରରେ ବି ସଜବାଜ ହେଉଛି। ଘର ତାର ସଜବାଜ ହବା କମି ହେଇଗଲା, ତ ଏବେ ବି ସଜବାଜ ଚାଲିଛି ତାର।
ଏସିଟା ଚାଲୁଛି।
ବାପା, ସେ ସିଧା ତ ଗାଡି ଯାଉଛି, ତମ କଣ ଜାଣୁଛ?
ସୋ ଆମେ ଏବେ ବାହାରି ଗଲୁ ଯିବା ପାଇଁ। ରୋଡ ସାଇଡ୍ ଗଛ ଗୁଡ଼ା ବହୁତ ବଢ଼ିଆ ଲାଗୁଛି।
ବାନ୍ଧି ଦେଇଛି। କାର ଆସିବେ ଭଲ ଲାଗେନି, ମାନେ ଖାଲି ଏମିତି କେତେବେଳେ କେମିତି ଆସିଯାଉ ହେଲେ, ନହେଲେ ବାନ୍ତି ଫାନ୍ତି ଲାଗେ ମତେ, ବେଶୀ ଟ୍ରାଭେଲ କରିପାରେନି।
ଏବେ ଟିକେ ଆମେ ପେଟ୍ରୋଲ ପକେଇବାକୁ ଆସିଛୁ, ପେଟ୍ରୋଲ ତ ଡିଜେଲ।
ଡିଜେଲ 500, ଡିଜେଲ 500।
ଏତିକି ବାଟ ଆସିଲା ସେ ଝାଳ ମାଳ ହେଇଗଲାଣି।
ହେଇଗଲା।
ଟିକେ 5 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ ନା। ଆଜି ତୋର ପିଙ୍କ ଲିପଷ୍ଟିକ୍, ମୋର ଅରେଞ୍ଜ, ମୋର ଦେଖାଯାଉନି। ଡିଜେଲ ପକେଇବା ପାଇଁ ଆସିଛୁ। ଇନଷ୍ଟା ଲାଇଭ୍ ଯିବା। ପହଞ୍ଚିଗଲୁ ଆମେ। ଧରରେ।
ବହୁତ ଇଏ ଲାଗୁଛି, ହାଲିଆ ଲାଗିଯାଉଛି, ଚାଲ।
ଚୂଳା ଖାଇକି ଆସିଥିଲି, ପୁରା ଗ୍ୟାସରେ ବାନ୍ତି ହେଇଗଲା। ଲିଫ୍ଟ ପାଖରେ ଭିଡ଼ ଅଛି, ଆମେ ଠିଆ ହେଇଛୁ।
ଆମେ ସେ ଝିଅର ରିପୋର୍ଟ ଆଣିଛେ। ମୁଁ ଭିଡ଼ିଓ କରିବି, ମୋ ଭିଡ଼ିଓ କରି ଫଟୋ ଗାଡ଼ି।
ତ ଆମର ମେଡ଼ିକାଲ କାମ ସରିଗଲା ଏବେ। ଦେନ୍ ଆମେ ଏବେ ଯାଉଛୁ, କେଉଁଠିକି ଯାଉଛୁ ମୁଁ ବି ଜାଣିନି। ଚାଲନ୍ତୁ ଯିବା, ଟିକେ ଖାଇବା, ଦେନ୍ ଯିବା। ବହୁତ ଜିନିଷ କିଣାକିଣି କରିବାର ବି ଅଛି, ଆଉ ବାଟରେ ଗଲା ସବୁ କିଣାକିଣି କରିବା। ଏବେ ଟିକେ ଯାଉଛି ଖାଇବୁ, ଖାଇସାରିଲା ପରେ କଥା ହେବା। କିଏ ଅଙ୍କଲ କୁଆଡ଼େ ଗଲେ? ଆମେ ଏଇଠି ଠିଆ ହେଇଛୁ, ଅଙ୍କଲଙ୍କୁ ଖୋଜୁଛୁ। ଗାଡ଼ି ପାଖରେ ଠିଆ ହେଇଛୁ, ଅଙ୍କଲ ଆସିଲେ ଆମେ ଯିବୁ। ଦେନ୍ କ'ଣ ହେଉଛି ଦେଖିବା ଆଉ। ଅଙ୍କଲ ନାହାନ୍ତି, ସେଇ ଭିତରେ ଆମେ ଟିକେ ଯାଉଛୁ କ'ଣ ଖାଇବୁ। ମୋମୋ ଖାଇବା? ଖରାରେ ବୁଲି ବୁଲି ପୁରା କାଳି ଦେଖାଯାଉଛି।
କେତେ କଳା ପଡ଼ିଗଲି।
ଆଇସ୍କ୍ରିମ୍ ଖାଇବା? ଏଠି ଆମେ ଆଇସ୍କ୍ରିମ୍ ଖାଇବୁ। ଆଇସ୍କ୍ରିମ୍ ଖାଇହେବନି, ନେଇକି ଯିବା।
ଆମର କାର୍ ଆସିଗଲାଣି। ଆମେ ଏଠି ପିଲାଟା ଭିକ ମାଗୁଛି ରେ। ଆସିଗଲା ଆମ ଆଇସ୍କ୍ରିମ୍।
ବ୍ଲଡ ଭଳିଆ। ପଇସା କିଏ ଆଣିବ? ପଇସା ନାହିଁ।
ସାଇଡ଼ରେ ମୁଁ
ମନୁ ବେ।
ତୁ ଗ୍ୟାସରେ ଆ ଭିତରେ।
ଖଣ୍ଡଗିରି ଉଦୟଗିରି ରାସ୍ତା ଆସିଗଲା।
ନାଇଁ, ଫୋନରେ ମାନେ ଅଛି 20%। ଆମେ ଏଇଠି ପହଞ୍ଚି ଗଲୁ। ଏଇଠି ସବୁ ରିଲ୍ସ ହେରିକା କରନ୍ତି। ତ ଆମ ମେଡ଼ିକାଲ ମୋଟି ହେଇଗଲାଣ। ଆମର ମେଡ଼ିକାଲ କାମ ସରିକି ଦେନ୍ ଆମେ ଟିକେ ମାର୍କେଟିଂ କରିବାକୁ ଆସିଛୁ, ଏକ ନମ୍ବର ମାର୍କେଟ। ସୋ ମୋର ଗୋଟେ ସୁ ନେବାର ଅଛି, ଦେନ୍ ଡ୍ରେସ୍ ନେବାର ଅଛି। ଚାଲନ୍ତୁ ଯିବା। ମୋ କଲେକ୍ସନ୍ କେମିତି କ'ଣ, ଆପଣଙ୍କ ଚଏସ୍ ବି ମୁଁ ଦେଖେଇଦେବି। ଚାଲନ୍ତୁ ଯିବା। ସୋ ଚାଲନ୍ତୁ ଯିବା। ମୋ ଫୋନରେ ବି ଚାର୍ଜ ନାହିଁ। ଆହୁରି ବହୁତ ଭଲ ଭଲ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ମୋ ଏଇ ବ୍ଲଗ୍ଟିରେ, ବଟ୍ ମୋ ଫୋନରେ ଚାର୍ଜ ନାହିଁ ବୋଲି ସୋ ଯାହା ଯେତିକି ଆଣୁଛି। ଆଉ ଏଇଟା କ'ଣ ସବୁ?
ଯୋଉ ତିଆରି ହୁଏନି ଇଏରେ।
ଫୁଲା ଫୁଲା ସବୁ ତିଆରି ହେଇଛି। ତାହେଲେ ଭିତରକୁ ଯାଇକି ମୁଁ କଥା ହେଉଛି। ମୋ ଭଉଣୀ ଏଇ କଲରଟା। ଫାଇନାଲି ବହୁତ ଦିନ ପରେ ମାର୍କେଟ ବିଲ୍ଡିଂ ଆସିଗଲୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ମିଳେ। ଆପଣମାନେ ତ ଅବଭିୟସଲି ଜାଣିଥିବେ ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି। ତ ଯୋଉଠି ପାଇଲେ ସେଇଠି ମାନଙ୍କର କାମ ହିଁ ସେୟା, ଯୋଉଠି ଦେଖିଲେ କିଣିବାର ଲାଗି ପଡ଼ିଲୁ। ଦେନ୍ ଏଇଠି ଆମେ ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଏଇଠି ଅଛି। କ'ଣ କିଣିଲ?
ସେ କ'ଣ କିଣୁଛି ଏଇଟା?
ବ୍ୟାଣ୍ଡ। କୋଉଟା 30 ଟଙ୍କା। ବ୍ୟାଣ୍ଡ ଗୁରା ଭଲ ବି ଅଛି।
ଚାରିଟାକୁ
ଚାରିଟାକୁ 10 ଟଙ୍କା। ବହୁତ ଗହଳି ବି ଅଛି।
ଆଗରେ ମିଳିବ ନା ଭାଇ?
ତୋ ଚପଲ।
କୋଉ ବ୍ଲାକ୍ ଟା? ହଁ, ସେଇଟା ସେଇଟା। କହିଲ କହିଲ କହିଲ। ବଡ଼ ହେଇଯିବ କି ଏଇଟା?
ପିନ୍ଧୁନ। ସେ ସ୍ୟାଣ୍ଡେଲଟା ବଢ଼ିଆ ଲାଗୁଥିଲା।
କୋଉଟା?
ସେଠି ଯୋଉ ଦେଖିଲି।
ଦେଖିଲୁ।
ହଉନି? ହଉଛି ବା। ଆଉ ଟିକେ ବଡ଼ ନବ ନା? ସେ ପିନ୍ଧିଲେ ଠିକ୍ ହବ। ଏଇଟା ଠିକ୍ ଅଛି। ଦୋକାନ ଖୋଜି ଖୋଜିକା ଫାଇନାଲ ଏଇଠି ହିଁ ମିଳିଲା ଏଇଟା।
ଛିଡ଼ିଯିବନି?
ନା, ଏଇଟା ମାନେ ସିଲେଇ କରିଦେବ ନହେଲେ ଗୋଟେ ପଟେ। ଆଉ ଏଇଟା କ'ଣ ଡେଲି ୟୁଜ୍ ଚପଲ, କେତେ ଦିନ ଏମିତି ଲାଷ୍ଟିଂ ରହିବ? ମାସେ 2 ମାସ ହେଇଗଲେ ଗଲା ସରିଲା। କି ସୁନ୍ଦର ଇୟରିଂ! ବିଲ୍ଡିଂ ଜିନିଷ ସହ ଉଠେଇକି ନେଇଯିବା। ଏଠି ଆମେ ଆସିଲୁ ସୁନ୍ଦର ସୁନ୍ଦର ଚୁଡ଼ି ନେବା ପାଇଁ। କାହା ପାଇଁ ନେବୁ ତୁ? ତୋ ପାଇଁ? ଏଠି ତୋ ପାଇଁ ମିଳିବନି।
ନେଇଯା, ତୋ ହାତ ସେ ମାପନ, ତୋର 2 4। ଏଠି ଆଣ୍ଟିଙ୍କ ପାଇଁ ଡ୍ରେସ୍ ଦେଖା ଚାଲିଛି। ଏମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି।
ଡବଲ ଏକ୍ସେସ୍ ମାନେ ସବୁ।
କି ସୁନ୍ଦର ସୁନ୍ଦର ଜିନିଷ, ପୁରା ଭ୍ୟୁ। ଝାଲମଟର ଟିକେ ଖାଇଦେବା ଯେ, ଖାଲି ଖାଇ ଖାଇ ଆମେ ଦିନ ଯିବ। ବଢ଼ିଆ ଦେଖାଯାଉଛି ନା? ଆଚାର ଗୋଟେ ଥାଏ ନା, ଟେଷ୍ଟ ଲାଗେ ଖାଇବା ପାଇଁ। ମୁଁ ଖାଇଛି, ମୁଁ ଜାଣିନି। ଲେମ୍ବୁ ବି ଟେଷ୍ଟ ଲାଗେ। ଆମେ ଦେଖୁଥାଉ ସେପଟେ ଡ୍ରେସ୍, ଆମେ ଏଠି ଖାଉ। ଯିବାନି ତୁ ଆଜି କ'ଣ କ'ଣ ଖାଇଛୁ? ଚୁସ୍କି, ଆଇସ୍କ୍ରିମ୍ ସବୁ ଖାଇଛୁ। ଆଉ କାରରେ ବସି ବସି ବାନ୍ତି ହେଇକା ହାଲତ ଖରାପ ହେଇଯାଇଛି। ସେଠି ଆମ ସେ ଭାଇନା ତିଆରି କରୁଛନ୍ତି, ଏବେ ଆମେ ଖାଇବୁ। ଆସିଗଲା ଆମର, ଆସିଗଲା। ଜିନିଷପତ୍ର କିଣାକିଣି କରିକି ପୁରା ହାଲତ ଖରାପ ହେଇଗଲାଣି। ଏଠି ଗୋଟେ ବ୍ୟାଗ୍ କିଣା ହେଉଛି। ଏଇ ବ୍ୟାଗଟା କିଣା ହେଲା। ସେଇଠି ସବୁ ପୁରେଇ ଦେ, ସେଠି ଘରୁ ଗଲେ କଢ଼ାକଢ଼ି କରିବା।
ପିରା ବିରା ବି ଦଉନାହାନ୍ତି।
କି ଗରମ ହେଉଛି, ବାପରେ! ଲାଷ୍ଟ ଏଣ୍ଡ ଆମର ଏଇଠି ଚୁଡ଼ି ନେଉଛୁ। ଦେନ୍ ସବୁ ସପିଂ ସରିଲା, ଏବେ ଆମେ ଯାଉଛୁ ଘରକୁ ଯିବୁ। ମାନେ ବାହାରିନୁ, ଜଷ୍ଟ ବାହାରିବୁ ଏବେ। କିଣାକିଣି ସରିଲା ମୋର। ପୁରା ଏତେ ଗଳୁଛି ଝାଳ। କ'ଣ? ଚାଲ ଚାଲ ଯିବା। ସୋ ଆମ ସବୁ ସପିଂ ଫପିଂ ସରିଲା, ଏବେ ଚାଲୁ। ବହୁତ ଲେଟ୍ ବି ହେଇଗଲାଣି। ବହୁତ କଲ୍ ବି ଆସିଗଲାଣି ମମିଙ୍କର। କେତେବେଳୁ ଆସିଲାଣି ନା, ପୁରା ଆଇଲାଣି 3ଟାରୁ ଯେ ଏବେ ହେଲାଣି ଟାଇମ୍ 8ଟା ରାତି ହେଇଗଲାଣି। ଏଇ ବ୍ଲଗ୍ ଧନ୍ଦା ଆଉ ଏ ସପିଂ କରିବା ଧନ୍ଦାରେ ମୁଁ କେଉଁଦିନ ଗୋଟେ ମାଡ଼ ଖାଇଯିବି ଘରେ। ଘରକୁ ବହୁତ। So finally, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ and don't forget share and subscribe. Ram ମନ୍ଦିର। ପହଞ୍ଚିଗଲୁ। ମମିଙ୍କର ରିଆକ୍ସନ୍ କ'ଣ? ଘରେ ଏବେ ପହଞ୍ଚିଲୁ, କ'ଣ ରିଆକ୍ସନ୍ ଦେଖିବା ମମିଙ୍କର, ଏତେ ଲେଟ୍ରେ ଆସିଲୁ।
ହଁ, କ'ଣ ଦେବାର ପଡ଼ିବ ବୋଲି ବୋଧେ କବାଟ ଖୋଲୁନା।
ମୁଁ ଚାଲିକି ଆଉଛି ଆଉ ଆସ୍ତେ ଆସ୍ତେ ଗୋଡ଼ କଣ ହେଇଯାଉଛି।
ମମିଙ୍କର ରିଆକ୍ସନ୍ କ'ଣ?
ଚାଲି ଚାଲି ଆସି ଏଇଠି ପୁରା ମୋ ପାଇଁ ଜୀବନ ଲାଗିଯାଉଛି।
ବସିଥିଲି ତ ଟିଭି ଦେଖୁଥିଲି।
କିଛି କହୁନାହାନ୍ତି କ'ଣ?